ଉତ୍ତରପ୍ରଦେଶର ହାଥରସ ଅଞ୍ଚଳର ଦଳିତ ନାବାଳିକା ମନୀଷା ବାଲ୍ମୀକିଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଆଜି ଧାରଣାକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା କଂଗ୍ରେସ। ଜୟପୁର କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ କର୍ମୀ। ଏହି ଘଟଣାକୁ ନେଇ ୟୁପିର ଯୋଗୀ ସରକାରଙ୍କୁ ସମାଲୋଚନା କରିବା ସହ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ କର୍ମୀ। ଅନ୍ୟପଟେ ହାଥରସ ଅଞ୍ଚଳରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଶାଳୀନ ବ୍ୟବହାର ଏବଂ ବର୍ବରୋଚିତ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ରାହୁଲଙ୍କ ପ୍ରତି ହୋଇଥିବା ବ୍ୟବହାର ପାଇଁ ସର୍ବସମ୍ମୁଖରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ କ୍ଷମା ମାଗନ୍ତୁ, ଆଉ ସମ୍ବିଧାନକୁ ହତ୍ୟା କରୁଥିବା କାରଣରୁ ମୁଖ୍ୟମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ମୁଁ ନଳିନୀ ରଥ, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଯେଉଁ ଧାରଣା ଅଛନ୍ତି, କ'ଣ ଦାବି ରଖିଛନ୍ତି ଆଉ କେତେ ଦିନ ଧାରଣା ବସିବ, କ'ଣ ରହିଛି?
ଆଜି ଆମେ କଂଗ୍ରେସ ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ବିକ୍ଷୋଭ କରୁଛୁ। ଯେହେତୁ ଉତ୍ତରପ୍ରଦେଶରେ ନାବାଳିକା ଦୁଷ୍କର୍ମ ହେଇଛି, ତାହା ବିଜେପି ସରକାର, ନରେନ୍ଦ୍ର ମୋଦି ଓ ଯୋଗୀ ସେମାନେ ଜାଣିଶୁଣି ମଧ୍ୟ ସେଇ ନାବାଳିକାକୁ ନ୍ୟାୟ ଦେଲେ ନାହିଁ। ଏବଂ ଆମ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସେ ପୀଡ଼ିତାଙ୍କ ଘରକୁ ମିଶିବାକୁ ଗଲେ, ସେମାନଙ୍କୁ ମିସବିହେଭ୍ କଲେ, ଦୁର୍ବ୍ୟବହାର କଲେ। ଭାରତବର୍ଷରୁ ଆରମ୍ଭ କରି ଓଡ଼ିଶାର ସମସ୍ତ କୋଣ କୋଣ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଏପରି ଦୁଷ୍କର୍ମ ହେଉଛି। ଏସବୁ ଜାଣିକି ମଧ୍ୟ ବିଜେପି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଆଜି ଏଇଠାରେ ଗୋଟେ ଧାରଣା ଦେଇଛୁ ଯେ ତଦନ୍ତ କରନ୍ତୁ ଏବଂ ସେ ତାହାକୁ ପନିସମେଣ୍ଟ ଦିଅନ୍ତୁ। ଆଉ ଏପରି ଦୁର୍ବ୍ୟବହାର, ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଦୁଷ୍କର୍ମ ଯେଉଁ ଚାଲିଛି, ସବୁ ଜାଣିଶୁଣି ବିଜେପି ସରକାର କରୁଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ଯୋଗୀକୁ ଆମେ ଇସ୍ତଫା ଦେବା ପାଇଁ ଆଜି ଦାବି କରୁଛୁ।
ଦିଅନ୍ତୁ।
ମୋ ନାଁ ହେଉଛି ମଦନ ମୋହନ ନାୟକ, ଜିଲ୍ଲା କଂଗ୍ରେସ କମିଟିରେ ରହିଛି କୋରାପୁଟ ଜିଲ୍ଲାର। ଆଜି ଯେଉଁ ଧାରଣା ଦିଆଯାଇଛି, ଆପଣମାନେ ଜାଣିଥିବେ, ହାଥରସ ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ ଯେଉଁ ହେଲା, ଯେଉଁ ବାଲ୍ମୀକି, ତାକୁ ଯେଉଁ ଜିଭ କାଟି ଦିଆଗଲା, ବିଭିନ୍ନ ପ୍ରକାର ଅପଦସ୍ଥ କରିଦିଆଗଲା ଏବଂ ତାର ପ୍ରତିବାଦ ଦେଖିବା ପାଇଁ ଯିବା, ପୀଡ଼ିତାକୁ ଦେଖିବା ପାଇଁ ଗଲାବେଳେ ଆମର ଯେ ସାଂସଦ ତଥା ଆମ ଦଳର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁ ପ୍ରକାର ଅପଦସ୍ଥ କରାଗଲା ଏବଂ ତାଙ୍କୁ ଯିବା ପାଇଁ ଦିଆଗଲା ନାହିଁ ଏବଂ ପ୍ରଶାସନ ତାକୁ ଠେଲି ପେଲି ତଳକୁ ପକାଇଦେଲା ଏବଂ ତାକୁ ଗୋଟେ ତୁଚ୍ଛ ଭାବେ ଇଏ କରାଗଲା, ଯେଉଁଟାକି ମାନବିକ ଅଧିକାର ବି ଉଲ୍ଲଂଘନ କଲା। ସେଇଥିପାଇଁ ସାରା ଭାରତରେ ଏବଂ ବିଶେଷ କରି ଆମର କୋରାପୁଟ ଜିଲ୍ଲାର ଯେଉଁ କଂଗ୍ରେସ ଦଳର ସମସ୍ତ ଲୋକ ଆଜି ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଇସ୍ତଫା ଦିଅନ୍ତୁ ଏବଂ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେଇ ତାକୁ ପୀଡ଼ିତାଙ୍କୁ ସହାୟ ଦିଅନ୍ତୁ। ଏଇଟା ଆମର ଦାବି।
ଦିଅନ୍ତୁ।
ବିନୋଦ ମହାପାତ୍ର।
ଆଜି କି ପାଇଁ ଧାରଣା ବସିଛନ୍ତି ଆଉ କ'ଣ ଦାବି ରହିଛି?
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ତଥା ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆମର ଏହି ପ୍ରତିବାଦ ସଭା ଏଥିପାଇଁ ଧାରଣାରେ ବସିଛୁ ଯେ ଅତୀତରେ ଯେଉଁ ଉତ୍ତରପ୍ରଦେଶ ହାଥରସଠାରେ ଯେଉଁ ମନୀଷା ବାଲ୍ମୀକିଙ୍କୁ ଗଣଦୁଷ୍କର୍ମ କରାଗଲା, ତାର ପ୍ରତିବାଦ ନେଇ ଏଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ନେତୃବର୍ଗ, ନେତୃବୃନ୍ଦ, ବିଭିନ୍ନ ସଂଗଠନ, ଆମ ସଂଗଠନର କର୍ମକର୍ତ୍ତା, କର୍ମୀ ଆଜି ଏଠାରେ ଯୋଗ ଦେଇଛନ୍ତି। ଆମର ଦାବି ହେଲା, ପୀଡ଼ିତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ସେହି ପରିବାରକୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ। ତା ସାଙ୍ଗକୁ ଆମ କଂଗ୍ରେସ ଦଳର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କର୍ମୀମାନଙ୍କ ସହ ଯେଉଁ ଦୁଷ୍କର୍ମରେ ପୀଡ଼ିତ ମହିଳାଙ୍କ ଘରକୁ ସମବେଦନା ଜଣାଇବାକୁ ଯାଉଥିଲେ, ସେହି ସମୟରେ ୟୁପି ପୋଲିସ, ୟୁପି ରାଜ୍ୟର ପୋଲିସ ଯେଉଁ ଦୁର୍ବ୍ୟବହାର, ଅଶାଳୀନ ବ୍ୟବହାର, ଏପରିକି କଲର ଧରିକିରି ମଧ୍ୟ ତାଙ୍କୁ ରାସ୍ତା କଡ଼ରେ ପକାଇବା ଯେଉଁ ଯୋଜନା କରିଥିଲେ, ତାର ମଧ୍ୟ ଘୋର ପ୍ରତିବାଦ ଆମେ କରୁଛୁ।
ଏଥିପାଇଁ ତୁରନ୍ତ ୟୁପି ସରକାରଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛି ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ପାଇଁ ମଧ୍ୟ ଆଜି ଜିଲ୍ଲା କଂଗ୍ରେସ କମିଟିର ପ୍ରତିବାଦ ସଭାରେ ଆମର ଦାବି ରହିଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।